ଗତକାଲି ବିଜୁ ଯୁବ ଜନତା ଦଳ ତାଙ୍କର କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଇଥିଲା ଏବଂ ଆମେ ଯାହା ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଯାହା ଖବର ପାଇଲୁ, ସେଇଠି ଯାହା ପ୍ରେସ୍ ବିବୃତ୍ତି ଆସିଛି ଯେ ପ୍ରତ୍ୟେକ ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଏକ ସଂକଳ୍ପ ସମାବେଶ କରିବ। ଆମର ପ୍ରଶ୍ନ ରହିଛି ଯେ କ'ଣ ସଂକଳ୍ପ କରିବେ 23 ବର୍ଷ ପରେ? କ'ଣ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ ଯେ ସଚିବମାନଙ୍କର ବୋଝକା ବୋହିବା ପାଇଁ ସଂକଳ୍ପ କରିବେ ଯେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକମାନେ ଯେଭଳି ଭାବରେ ଟେଣ୍ଟ ଗାଡ଼ୁଛନ୍ତି, ଚୌକି ପକାଉଛନ୍ତି, ଷ୍ଟେଜ୍ ସଜାଡ଼ୁଛନ୍ତି, ସେଇ ସଂକଳ୍ପ କରିବେ ଯୁବକ ବନ୍ଧୁମାନେ? କ'ଣ ସଂକଳ୍ପ କରିବେ? କ୍ରୀତଦାସ ହେବା ପାଇଁ ସଂକଳ୍ପ କରିବେ? କ'ଣ ସଂକଳ୍ପ କରିବେ ଯେ 5T ସଚିବ ଯେଉଁ ରାଜ୍ୟରୁ ଆସୁଛନ୍ତି ତାମିଲନାଡ଼ୁରୁ, ସେଇଠିକୁ ଲୋକଙ୍କୁ ଦାଦନ ପଠାଇବାକୁ ସଂକଳ୍ପ କରିବେ ନା ବେରୋଜଗାର ବଢ଼ାଇବା ପାଇଁ ସଂକଳ୍ପ କରିବେ ନା ଝିଅ ବୋହୂଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ସଂକଳ୍ପ କରିବେ? କ'ଣ ସଂକଳ୍ପ ହେବ? ବହୁତ ବଡ଼ ହାସ୍ୟାସ୍ପଦ କଥା ଯେ 23 ବର୍ଷର ସରକାର ଏପର୍ଯ୍ୟନ୍ତ ଯଦି ସଂକଳ୍ପ କରିବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ ପଡ଼ୁଛି, ତାହେଲେ କି ସରକାର? ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ କହିଛନ୍ତି।